ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କର, ସେୟାର କର, କମେଣ୍ଟ କର।
ହଉ ହଉ, ତୁ ପାଠ ପଢ। ଢ ଗଲା।
କ'ଣ ପାଠ ପଢ଼ଉଛି କେଜାଣି ଆଜି?
ଅ ଆ ବୋଧେ।
ଓ ଆ।
କି ଘୋରେଇ ପକଉଛି କି ଦେଖି ଦଉଛୁ, ଡାକି ଡାକି ଲେଖେ। କଣ ଗଲା ତ?
ଟିକେ ବଡ଼ ପାଠ ଡାକିକିରି ପଢ଼ୁନୁ। କ'ଣ ପାଠ ପଢ଼ୁଛୁ ଟିକେ ଦେଖିବା।
ଦ ହୁଁ ହୁଁ ହୁଁ।
ଟିକେ ଗାର ଆଉ ଟିକେ ପଡ଼ିବାର ଥିଲା ନା, ଆଉ ଗଣି ଗଣିକି ପଡ଼ିବ ନା ଆଉ।
ଓହୋ।
ଏଠି ମାଉସୀ ବସି ପାଠ ପଢ଼ଉଛି।
ହୁଁ, ଦେ, ଗୁଡ୍। ଗୋଟା ପାଣି ମୋ ମୁଣ୍ଡ ଉପରେ ଥୋଇଦେ, ଏପଟରେ ଦଉନୁ, ଗୋଟା ଆସି ଏପଟରେ।
ପାଠଟା ସେଠି, ଗୋଡ଼ଟା ଆସି ଏଠି। ତୁ ଭଲ ପାଠ ପଢୁଛୁ ଯେ।
ବାସ୍।
ହଁ, ବୁକ୍ରେ ଗୋଡ଼ ବାଜୁଛି, ବୁକ୍ରେ ଗୋଡ଼ ବାଜୁଛି। ନମ କରିଦେ। ବୁକ୍ରେ ତୁ ପୁରା ଦେଖିଦେଇଛୁ କୋଉଠି ବୁକ୍ରେ ବାଜୁଛି, କୋଉଠି ବୁକ୍ରେ ବାଜୁନି।
ଭ ଯାଏଁ ଯାଇଥିଲା ମ।
ଆଜି ପାଳି ପଡ଼ିଛି ମାଉସୀର।
ଗୁପଚୁପ ବନା, ଗୁପଚୁପ।
ଗୁପଚୁପ।
ତ ଯାଅ ମାମା, ଯାଅ ଗୁପଚୁପ ବନା, ଆମେ ପାଠ ପଢିଲେ ଖାଇବୁ।
ଆଲୋ ମାଲୋ, ଆମର ତମର କଣ ମନ ହେଇଛି ଗୁପଚୁପ?
ନାଇଁ, ଗୁପଚୁପ ଖାଇବା ନା କଣ? ତୁ କହୁନୁ ବେ, ଖାଲି ମୁଁ କହିବି, ତୁ ଖାଇଲା ବେଳକୁ ଖାଇବୁ, କହୁନୁ।
ମାଉସୀ ଖାଇବ, ମୁଁ ଖାଇବି।
କାଇଁ ଆଉ ମୁଁ ଖାଇବିନି ଆଉ?
ତୁ ମତେ ଆଗ କହୁନୁ, ତୁ ବା କହୁଥିଲୁ।
ତୁ ଖାଇବୁ, ମାଉସୀ ଖାଇବ, ମୁଁ ଖାଇବି।
ହଉ।
ଆଚ୍ଛା, ହଉ ହଉ, ବନେଇଦେବା ଆଉ। ତମେ ପାଠ ଲେଖିଦିଅ, ଆମେ ଗୁପଚୁପ ବନେଇ ଦଉଛେ।
ମୁଁ ଲେଖା ହେଇଛି ପା ପାଠ। ଆଉ ତୁ ଲେଖୁନୁ ଏଇଠି। ର ଳ ୱ, ତାପରେ ବେଶୀ ବଡ଼ ପାଠ କହୁନୁ।
ପାଟିରେ ତାର ଜୀବନ ନାହିଁ।
ମୂର୍ଦ୍ଧନ୍ୟ ଦନ୍ତେଶ।
ମୁଁ ନା ଏତେ ବଡ଼ ହେଲିନି, ତାଲବେଶ ମୁଦିନେଶ ଦନ୍ତେଶ ଜାଣିପାରୁନି। ସତ କଥା।
ହ।
ଆଉ ସେଟା ସତ କଥା ଆଉ।
କ୍ଷ ହୁଁ ୟ ହେଇ ତ ଯା ସଂସାର କଣ ହେଲାଣି।
ହଁ ଦାଦୁ, ଲେଖ, ମୁଁ ଯାଉଛି। ଭାବରେ ବାଏ ବାଇ। ହଉ, ପଢ଼। ଗୁପଚୁପ ପୁରା ରେଡି।
କରିଦେ ତାପରେ।
କ'ଣ ଦି ଜଣ ବସିଗଲା ଖାଇବାକୁ?
ୟେସ୍।
ଇରେ ବାବା, କ'ଣ ହଉଛ ଖାଇବାକୁ? କାଇଁ ଏମିତି ହଉଛ? ଆଳୁ ଭର୍ତ୍ତା ଚକଡ଼ା ଚାଲିଛି, ଖଟା ପାଣି ପୁରା ରେଡି। ବାପରେ ବାପ, ସିଏ ପୁରା ରେଡି ଖାଇବାକୁ, ତାକୁ କଣା କରିକି ରେଡି ବା, ପୁରା ରେଡି। ଫୋନଟା ନେଇକି ଆଳୁ ଭର୍ତ୍ତା ଭିତରେ ପୁରେଇ ଦଉନୁ, ପୁରେଇ ଦେ। ଏଇ ତାର ଗୁପଚୁପ ଭାସିଲା। ଇରେ, ତା ଗୁପଚୁପ ଭାସିଲା ରେ।
ଡଙ୍ଗା କରୁଛୁ ସେଠି ନା କଣ?
ଆବା, କ'ଣ କରୁଛୁ? ଡଙ୍ଗା ବସଉଛୁ? ଗୁପଚୁପ ଭିତରେ କୋଉଠି ଡଙ୍ଗା ବସେଇଲଣି? ମା ଛୁଆ ହବନି ତମେ। ହଉ ଦିଅ, ଖାଅ, ଷ୍ଟାର୍ଟ କର ଖାଇବା। ସେ ଖାଆନ୍ତୁ, ନହେଲେ ତମ ପେଟ କାମୁଡ଼ିବ। ମୁଁ ଲାଇଭ୍ ବନ୍ଦ କରିଦେଉଛି।
ହଁ, ତୋ ଭଉଣୀ ନାହିଁ, ତୋ ମାମାର ଭଉଣୀ ତୋର କଣ ହବ କହ? ଦନୁଲି।
ଆଭା, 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 ଶୁଣୁ, ମତେ ଅନା। ମୁଁ ମୋ ଭଉଣୀ କିଏ?
ଆଁ, ଜାଣିନୁ?
ମୋ ଭଉଣୀ କିଏ କହୁନୁ? କିଏ ତମେ? ଇଲୁକୁ କ'ଣ ଡାକୁଛ?
କଣ ହବ? ମାଉସୀ ହବ। ମୁଁ ତୋର କଣ? ମାଉସୀ।
ଗୁପଚୁପ ଖାଇକି ବଳ ଅଧିକ ହେଇଯାଇଛି ଆଉ।
ଆଉ ତୋ ମାମାର ଭାଇ ତୋର କଣ ହବ? ଭାଇ ଭଉଣୀ। ବାଡି ଆଇନି। ତୋ ମାମାର ଭାଇ ତୋର କଣ ହବ?
ଏ ମତେ ଅନା, ମତେ ଅନା।
ଶୁଣ, ତୋ ମାମାର ଭାଇ କିଏ? ବଗ। ବଗକୁ ତୁ କଣ ଡାକୁ? ବବୁଲି ଡାକୁ।
ଇଲୋ ମାଲୋ।
କଣ ହବ ଧନୁଲି ତୋ ମାମା?
ତାଙ୍କର 17 ପୃଷ୍ଠା ଯାକେ ପଢା ହେଇଛି। ବାୟୁ, ପାଣି, ଆକାଶ କଣ କହନ୍ତି?
କଣ ହବ? ତୁ ବଗକୁ କଣ ଡାକୁ?
ବବୁଲୁ ଆଉ କଣ ମାମୁଁ ଡାକୁ ନା? ମାମୁଁ ହବ ହେଲା। ଆଉ ତୋ ବାବାର ବାବା ତୋର କଣ ହବ? ରାତି କାଟି ଦେନା। ତୋତେ ପଚାରିଲି, ବାବା ନା ପଚାରିଲି। ତୋ ବାବାର ବାବା ସେ ଯୋଉ କଣ ହବ ତୋର? ତୋ ବାବାଙ୍କର ବାବା ତୋର କଣ ହେବେ କହ? ଜେଜେ ବାପା। ଆଉ ତୋ ବାବାଙ୍କର ମା?
ତୁ ମାକୁ କଣ ଡାକୁଛୁ କହ।
ମା କଣ ଡାକୁ? ମା ଡାକୁ ନା? ଜେଜେ ମା ଡାକୁ ନା? ହଁ। ଆଉ ତମ ପରିବାରରେ ସବୁ କିଏ କିଏ ଅଛନ୍ତି? ଆଁ? ତୁ ଜାଣିଛୁ? ଆଉ ତୁ କହୁନୁ, କହ। ହେଲୋ, ଏଇନା ସମସ୍ତେ ଲୋକ ଦେଖୁଛନ୍ତି, ତୋ ବାବା ଜାଣିନି ତା ପରିବାରରେ କିଏ କିଏ ଅଛନ୍ତି। କିଏ ଅଛନ୍ତି? ମା, ଜେଜେବାପା, ଜେଜେମା, ଆଉ କିଏ?
ଆରେ, ତମ ଘରେ କିଏ କିଏ ସବୁ ଅଛନ୍ତି କହୁନୁ।
ଘରେ କିଏ ଅଛନ୍ତି ଆଉ? ଆଉ କେହି ନାହାନ୍ତି? ଜେଜେବାପା, ଜେଜେମା ଅଛନ୍ତି। ହଁ, ଆଉ କିଏ? ଏତେ 50 ଥର 50ଟା ଖଣ୍ଡେ ଜେଜେବାପା ତୋର ଅଛନ୍ତି ନା କଣ?
ଆରେ, ଆଉ କିଏ କିଏ ଅଛନ୍ତି କହୁନୁ।
ଆଉ କିଏ ଅଛନ୍ତି? କାଟିଦିଅ କାହିଁକି?
କାଟି ଏ କାଟିଦିଅ, କାଟିଦିଅ।
ବାବା, ମାମା, ସେଠୁ ବଡ ବାପା, ବଡ ମା, ଭାଇ। ଭାଇ, ତୋ ଭାଇ ନା କଣ? ଭାଇ ନା? କାହ୍ନା ଭାଇ ତୋର ଅଛନ୍ତି? ଆଉ କାହ୍ନା ଭାଇ କଥା କହୁନୁ। ଆଉ ତୋ ବାବା କଣ କରନ୍ତି? ଅଫିସରେ କାମ କରନ୍ତି। ମାମା କଣ କରନ୍ତି? ମାମା ରୋଷେଇ କରନ୍ତି ନାଇଁ? ଆଜ୍ଞା। ଆଉ ତୋ ବାବାଙ୍କ ନାଁ ହେଲା କଣ? ଆଉ ମାମା ନାଁ? ମିତାଲି ଅନୁସ୍ମିତା।
ଆଉ ତମ ନା?
ତୋ ନାଁ? ଧୀରେ କଣ ସେମିତି କଲେ କିଏ କଣ ବୁଝିବ? ତମ ଗାଁ ନା?
ତମେ ପାଠ ପଢୁଛ ନା ଖେଳୁଛ? ସିଏ ତ କଣ କହୁଛି ମୁଁ କିଛି ବୁଝିପାରୁନି।
ତମ ରାଜ୍ୟ ନାଁ? ତମ ଓଡ଼ିଶାର ରାଜଧାନୀ? ଭାରତର ରାଜଧାନୀ? ହଉ।
ଏଇ ଚାରିଟା ମନେ ରଖିବା ତୋର ନିହାତି ଦରକାର।
ହଉ ହଉ।
ଆଜି ବହୁତ ପାଠ ପଢିଦେଲ।
ଚାଲେ, ଭୂତ ମୁଭି ଦେଖିବା।
ଆଉ 15 ମିନିଟ୍ ପରେ କରେ ମୋ ଇଏଟା ଲାଇଭ୍ଟା ବନ୍ଦ ହେଇଯିବ। ତାପରେ ଆମେ ଆମର ବସିକିରି ଭୂତ ଫିଲ୍ମ ଦେଖିବା। ବାଏ ବାଏ ଧନ, ସମସ୍ତଙ୍କୁ କହିଦେ ବାଏ ବାଏ।
ହଁ ମା, କହିଲୁ।